ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପଞ୍ଚାୟତ ସମିତି ସଭାଗୃହ ପରିସରରେ କାଶୀପୁର ନୂତନ ବିଡିଓ ଭାବେ ଯୋଗଦେଇଥିବା ସୁଧାକର ରଇତଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବ୍ଲକ ଅଧ୍ୟକ୍ଷା ରୁଆଇ ମାଝୀ, ଉପାଧ୍ୟକ୍ଷ ସଂକର୍ଷଣ ନାୟକ, ସାଂସଦ ପ୍ରତିନିଧି ଅଙ୍ଗଦ ନାୟକ ଓ ବିଡିଓ ବଳରାମ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଅପରପକ୍ଷେ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ଏହି ବୈଠକରେ ଯୋଗ ଦେଇଥିଲେ। କାଶୀପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଜନପ୍ରତିନିଧିମାନେ କାଶୀପୁର ବ୍ଲକରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଜନପ୍ରତିନିଧିଙ୍କ କଥାକୁ କର୍ମଚାରୀମାନେ କର୍ଣ୍ଣପାତ କରୁନଥିବା ବେଳେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଥିଲେ। ଏଥିସହ ଉକ୍ତ ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଛନ୍ତି ସାଧାରଣ ଜନତା।
ଆଗାମୀ ଦିନରେ ଯେଉଁ କାଶୀପୁରର ମାସ୍ ସମସ୍ୟା ହେଲା, ଆମର ଆଦର୍ଶ ସ୍କୁଲ ହେଉ କି ଆପଣଙ୍କର ଜେଲ୍ ଘର ହେଉ କି ଅନ୍ୟାନ୍ୟ ଯେଉଁ ୱାଟର ସମସ୍ୟା ଯେଉଁ ରହିଛି କି ଯାହା କମ୍ୟୁନିକେସନ୍ ରହିଛି, ଆମର ଏଜୁକେସନ୍ ସିଷ୍ଟମ୍ ଯେଉଁ ସ୍କୁଲ ଗୁଡ଼ାକରେ ଯେଉଁ ରେଗୁଲାର କେମିତି ହେବ, ଅନ୍ୟ ସାମଗ୍ରିକ କାଶୀପୁର ବିକାଶ ପାଇଁ ଆମେ ନିଶ୍ଚୟ ତାକୁ ଆମେ ଆଜି ବୈଠକରେ ବହୁତ ସୁନ୍ଦର ସହିତ ଆଲୋଚନା ହେଲା, ମାନେ ଷ୍ଟେପ୍ ବାଇ ଷ୍ଟେପ୍। ଆଉ ସେଥିପାଇଁ ମୁଁ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଦେବି ଆଉ ଆଗାମୀ ଦିନରେ ନିଶ୍ଚୟ।
ସାର୍, ଆଜିର ଏଇ ସମିତି ମିଟିଂର ମୁଖ୍ୟାଂଶ ଟିକେ କହିବେ ସାର୍?
ସମିତି ମିଟିଂ ତ ଆଜି ଅଷ୍ଟମ ସମିତି ମିଟିଂ ଥିଲା ଏ ବ୍ଲକର। ଆମର ଏଜେଣ୍ଡା ଥିଲା, ଏଜେଣ୍ଡା ଅନୁଯାୟୀ ସେ ସବୁ ହେଇଛି। ବିଭିନ୍ନ ଆମର ଡେଭଲପମେଣ୍ଟ ରହିଛି, ଏଜୁକେସନ୍ ରହିଛି, ଆଉ ଅନ୍ୟାନ୍ୟ ସବୁ ଡିପାର୍ଟମେଣ୍ଟ ଲୋକମାନେ ବି ଆସିଥିଲେ ଏବଂ ସେମାନେ ନିଜ ନିଜର ଡିପାର୍ଟମେଣ୍ଟର ବ୍ଲକ ମଧ୍ୟରେ ଯାହା ଯାହା ଡେଭଲପମେଣ୍ଟାଲ କାମ ହେଉଛି ସେ ସମସ୍ତ ମତାମତ ଦେଲେ ଏବଂ ସେହି ମତାମତ ଉପରେ ଲୋକ ପ୍ରତିନିଧିମାନେ ସେମାନଙ୍କର ସଜେସନ୍ସ, ସେମାନଙ୍କର ଅଭିଯୋଗ ଇତ୍ୟାଦି ସେମାନେ ଦେଇଥିଲେ ଏବଂ ସେ ଅନୁସାରେ ଆଗାମୀ ଦିନମାନଙ୍କରେ ଯେପରି ଆମେ ଠିକ୍ ଠାକରେ କାମ କରିବୁ ସେଥିପାଇଁ।
ରାୟଗଡ଼ା କାଶୀପୁରରୁ ଅମୟ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।